Hello guys, welcome to a new one fresh vlog. ଆଜିର ବ୍ଲଗ୍ ଟୋଟାଲି ଶନିଦେବଙ୍କ ଉପରେ ହେବ, କାରଣ ଆଜି ହେଲା ଶନିଦେବଙ୍କର ଓଷା। ହାପି ଶନିଦେବାୟ ନମ ଟୁ my YouTube family. ଆଜି ଆମେ ମାମାର ମୋର ଯିବୁ, ଆମ ପାଖରେ ଅଛି ମନ୍ଦିର। ଏଠି ପୁରା ପାଣି ଫାଣି ଢଳା ହେବ, ପୂଜା ହେବ ଆଜି ଏଠି। ଦେଖିବା କ'ଣ ହେଉଛି ଆଗକୁ। ଆଉ ପୁକୁନ ପୁଣ୍ଡ ଥିବେ ଏଠି। ଆଉ ଯଜ୍ଞ ହୁଏ ଏଠି 3 ଦିନ ଧରି, କିନ୍ତୁ ମୁଁ ତ ଯାଇପାରିଲିନି, କାମ ଥିଲା। ଆଉ ମାମା ଦେଖନ୍ତୁ ରେଡ଼ି ହେଇଗଲାଣି। ଆଉ ଆମେ ହେଲା ବାହାରିଯିବୁ ମାମାର ମୋର। ସେଠି ତ ପୁକୁନ ଥିବେ, ଦେଖିବା, ନହେଲେ ପୂଜା କରିକି ଆମେ ଆସିବା। ଆଉ ତାପରେ ପୁଣି ଏ ମାମାଙ୍କ ମାଆଙ୍କ ଆଉ ଯିବା ହେଲା ଗାଡ଼ିଟାକୁ ବାହାର କରିବା। ଆମର ଘର କାମ ହେଉଛି ବୋଲି ରହିବା ପାଇଁ ଜାଗା ନାହିଁ, ସେଥିପାଇଁ ଗାଡ଼ି ଏଇଠି ଅଛି। ବୋଉ, ମର୍ଣ୍ଣିଂ। ଆଉ ଶନି ଓଷାକୁ ଯିବ ନା ଆଜ୍ଞା? ମୁଁ ଏଇ ଯାଉଛି। ବୋଉ ଏଇ ପୂଜା କରୁଛନ୍ତି ବର୍ତ୍ତମାନ।
ପୂଜା କରିନି, ପୂଜା କରିଦେ। ତୁ ବା ଗାଧୁଆ କାଢିଥିଲୁ।
ଆଉ ଆଜି ହଁ।
ମାମାକୁ ନେଇଥିଲୁ?
ବର୍ତ୍ତମାନ ଜୁଲୁ ବାବା ବସି ଦେଖିବା କଣ କରୁଛନ୍ତି। ଜୁଲୁଆ, କଣ କରୁଛ?
ତୁମେ ଭୋଗ ଦେଇଦିଅ, ସେ ବର୍ତ୍ତମାନ ଯିବ ବାଡ଼େଇକି ନେଇ ପଳେଇ ଆସିବ, ତୁମେ ଯିବ ଦର୍ଶନ କରିବ ପଛରେ।
ଜୁଲୁଆଙ୍କର କାମ ଚାଲିଛି, ଯିବା।
ସିଏ ପୁଣି ନେଇଯିବନି ମତେ।
ହଁ, ଚାଲ।
ସେ ଯାଇକିରି ଆସୁ, ତା ମାମାକୁ ନେଇକିରି, ତା ମାମାକୁ ନେଇକି ଯିବ ବୋଧେ ବା କହୁଛି।
ହଁ। କମ ଲୋକ ଆସିଛନ୍ତି, ଆଉ ଟିକେ ସବୁ ଆସିବେ, ଆମେ ଯିବା। ଆଉ
ଆଉ ଗୋଟେ ଅଛି, ଆଉ ଗୋଟେ ଅଛି, ଆଉ ଗୋଟେ।
ଆଜି କାଇଁ ଗରମ ଏତେ?
ଗରମ ଦୀପ ନିଆଁ ଲାଗିଯିବ।
ଏଇଠି।
ସାଇକେଲ ଲାଗିବ।
ଆଉ ହୋମ ସରିଗଲାଣି ନା?
ନା, ଏ ପୁରୁଣା ହଉଛି ବା, ରାତିକି ଯାଇକିନା।
ଓହୋ। ଏଇଠି ପାଣି ଆସୁଛି, ଯିବା ଆଉ। ପାଣି ଢଳା ହଉଛି। ପିଣ୍ଟୁ ଠାକୁରଙ୍କ ପାଖରେ ବର୍ତ୍ତମାନ। ଏଇଟା ଧର। ଯା, ଯୋଉପଟେ କହୁଛି। ଏଇଠି ଏଇଠୁ ପାଣି ଯାଉ।
ହଁ, ସେଇପଟେ ପଳେଇବା।